ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି ଭୁବନେଶ୍ୱର ହରେକୃଷ୍ଣ ଲାଇବ୍ରେରୀ।
ପରୀକ୍ଷା ବାତିଲ କର। ନିଯୁକ୍ତି ଦୁର୍ନୀତି ହେଉଛି, ତାକୁ ଆମେ ବିରୋଧ କରୁଛୁ ଏବଂ ସରକାର କହିଲେ କି ତୁରନ୍ତ।
ଦେଖନ୍ତୁ, ଆପଣ ଦେଖିବେ, ଏହା ହେଉଛି ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତର କଥା। ଯେତେବେଳେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ପ୍ରଥମ ଦିନରୁ କୁହାଗଲା କି ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି ଏବଂ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ, ପ୍ରମାଣ ସହିତ ଦିଆଗଲା ଏବଂ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅନୁଭବ କଲେ କି ନିଯୁକ୍ତି ବ୍ୟବସ୍ଥା ଯେଉଁ ଦୁର୍ନୀତି ହେଇଛି ତାକୁ ଅନୁଭବ କଲେ ଏବଂ କହିଲେ ମଧ୍ୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛୁ। ଏବଂ ସରକାରଙ୍କର ଜିଏପିଜି ଡିପାର୍ଟମେଣ୍ଟ ଚିଫ୍ ସେକ୍ରେଟାରୀ ଏକ ପ୍ରେସ୍ ରିଲିଜ୍ ଦେଲେ କି ଆମେ ଯଥାଶୀଘ୍ର ସମୁଚିତ ନିଷ୍ପତ୍ତି ନେବୁ। ଆଜ୍ଞା, 12 ଦିନ ବିତିଗଲାଣି, ଆଉ କେତେ ଦିନ? ପିଲାମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ପିଲାମାନେ ଆପଣ ଦେଖିବେ, ଆପଣ ଲୋୟର ପିଏମ୍ଜିରେ ହଜାର ହଜାର ମେଧାବୀମାନେ ଏକଜୁଟ ହେଇଛନ୍ତି। ସେ ଏକମାତ୍ର ଲକ୍ଷ୍ୟ ହେଉଛି ନିଯୁକ୍ତିରେ ଯେଉଁ ଦୁର୍ନୀତି ହେଉଛି ତାକୁ ଆମେ ବିରୋଧ କରୁଛୁ ଏବଂ ଯେଉଁ ଚାକିରି ବିକ୍ରି ହେଉଛି ଏହାକୁ ସମ୍ପୂର୍ଣ୍ଣ ରୂପେ ସରକାର ଏଥିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଆମକୁ ଅନୁଭବ ହେଉଛି କି ସରକାରଙ୍କର ସମର୍ଥନରେ, ସରକାରଙ୍କର ପ୍ରୋତ୍ସାହନରେ ଦୁର୍ନୀତି ହେଉଛି ଏବଂ ସରକାର ଚୁପ୍ ରହୁଛନ୍ତି। ସରକାରଙ୍କୁ ଜାଗ୍ରତ କରିବା ପାଇଁ ଆପଣ ଦେଖିଲେ ରାଜରାସ୍ତାରେ ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ମଶାଲ ମାର୍ଚ୍ଚ କଲେ, ନିଆଁ ଜଳାଇଲେ। ଯଦି ସରକାର ତୁରନ୍ତ ପରୀକ୍ଷା ବାତିଲ ନ କରନ୍ତି, ଏ ଯେଉଁ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ନ ପକାନ୍ତି, ଏ ଯେଉଁ ଚାକିରି ବିକ୍ରି ହେଉଛି ସରକାରୀ ପ୍ରୋତ୍ସାହନରେ ଇଏ ଯଦି ବନ୍ଦ ନ ହୁଏ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ସରକାର ଜାଣି ରଖିବା ଦରକାର, ଯଦି ଓଡ଼ିଶାର ପ୍ରତିଟି କୋଣରେ ମେଧାବୀଟିଏ ନିଆଁ ଲଗେଇ ମଶାଲ ଧରି ରାଜରାସ୍ତାକୁ ଓହ୍ଲାଇବ, ତାହେଲେ ଆପଣ ବାଂଲାଦେଶର ଉଦାହରଣ ଦେଖିଛନ୍ତି, ଏପଟେ ବିହାରର ମଧ୍ୟ ଟ୍ରେନ୍ ପଡ଼ି ଆପଣ ଦେଖିଛନ୍ତି ଛାତ୍ରମାନେ କିଭଳି ଭାବରେ ପଡ଼ିଛନ୍ତି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଛାତ୍ର ଆନ୍ଦୋଳନ ଦେଖିଛନ୍ତି। ଆମେ ଆଶା କରିବା ସେ ନିଆଁ ଓଡ଼ିଶାକୁ ନ ବ୍ୟାପୁ ଏବଂ ସରକାର ଏଥିରେ ଭସ୍ମ ନ ହୁଅନ୍ତୁ। ନଚେତ୍ ଯଦି ସରକାର ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଚେଷ୍ଟା କରିବେ, ତାହେଲେ ମେଧାବୀମାନେ ମଧ୍ୟ ସରକାରଙ୍କୁ ଜାଳିକି ଭସ୍ମ କରିଦେବେ। ଆମେ ସରକାରଙ୍କୁ 4 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛୁ। ଯଦି 4 ତାରିଖ ସୁଦ୍ଧା ସରକାର ନିଷ୍ପତ୍ତି ନ ନିଅନ୍ତି, ପରୀକ୍ଷା ବାତିଲ, ଆର୍ଆଇ ଏକ୍ଜାମ୍ ବାତିଲ ନ ହୁଏ, ତାହେଲେ ଆଗାମୀ 5 ତାରିଖ ଦିନ ଆମେ ଓଡ଼ିଶାର ଲକ୍ଷ ଲକ୍ଷ ମେଧାବୀଙ୍କୁ ଆହ୍ୱାନ କରୁଛୁ, ରାଜରାସ୍ତାକୁ ଆସନ୍ତୁ, ମହାସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କର ନିଦ ଭାଙ୍ଗିବା ଦରକାର।
ଆରେ ଆରଆଇ ଏକ୍ଜାମ ବାତିଲ କର, ଆରେ ଆରଆଇ ଏକ୍ଜାମ ବାତିଲ କର, ଆରେ ପୂର୍ଣ୍ଣ